ଜି7 ସମ୍ମିଳନୀରେ ଯୋଗଦେବେ ମୋଦି। ଆସନ୍ତା ଜୁନ୍ 15ରୁ 17 ପର୍ଯ୍ୟନ୍ତ ଫ୍ରାନ୍ସରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସର ଏଭିଏନ୍ ଲେ ଭେନ୍ସରେ 52ତମ ଜି7 ଶିଖର ସମ୍ମିଳନୀ ଆୟୋଜିତ ହେବ। ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତିର ସ୍ଥିତି ଓ ହୋର୍ମୁଜ ଷ୍ଟ୍ରେଟ୍ର ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଏହି ଉଚ୍ଚସ୍ତରୀୟ କୂଟନୈତିକ ବୈଠକରେ ମୋଦିଙ୍କ ଯୋଗଦାନ ନେଇ ଉଭୟ ଜି7 ସଦସ୍ୟ ଓ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ ଫେବୃଆରୀ ମାସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ ଭାରତ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଦେଇଥିଲେ। ବିଶ୍ୱର ବୃହତ୍ ଅର୍ଥନୀତିରେ ସନ୍ତୁଳନ ବଜାୟ ରଖିବା ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। ବିଶେଷ କରି ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସଂଘର୍ଷ ମଧ୍ୟରେ ହୋର୍ମୁଜ ଷ୍ଟ୍ରେଟ୍ର ସୁରକ୍ଷା ଉପରେ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱାରୋପ କରିବେ। ବିଶ୍ୱର ବାଣିଜ୍ୟ କାରବାର ପାଇଁ ଏହି ସାମୁଦ୍ରିକ ମାର୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାର ସୁରକ୍ଷା ଉପରେ ବିଶ୍ୱର ଶକ୍ତି ଯୋଗାଣ ନିର୍ଭର କରେ। ଏଣୁ ବିଶ୍ୱ ଅର୍ଥନୀତିକୁ ସନ୍ତୁଳନ କରିବା ନିହାତି ଜରୁରୀ। କେବଳ ଜି7 ସଦସ୍ୟ ରାଷ୍ଟ୍ର ନୁହନ୍ତି, ବରଂ ଗ୍ଲୋବାଲ ସାଉଥର ସ୍ୱର ଭାବେ ଭାରତ ସହିତ ବ୍ରାଜିଲ, ଦକ୍ଷିଣ କୋରିଆ ଓ କେନିଆ ମଧ୍ୟ ଏଥିରେ ଅତିଥି ରାଷ୍ଟ୍ର ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସର ନିସ୍ ସହରରେ ଆୟୋଜିତ ହେବାକୁ ଥିବା ଭାରତ ଇନୋଭେଟ୍ସ 2026ରେ ମଧ୍ୟ ସାମିଲ ହେବେ।